ଦେଶର ଶେଷ ପର୍ଯ୍ୟାୟ ତଥା ରାଜ୍ୟର ମଧ୍ୟ ଚତୁର୍ଥ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟର ନିର୍ବାଚନ ଭୋଟ ତାଲିକା ଆସୁଥିବା ବେଳେ, ମତଦାନର ସମୟ ଆସୁଥିବା ବେଳେ ଆଉ ମାତ୍ର 2 ଦିନ ରହିଛି। କମ୍ ସମୟ ଥିବାରୁ ହାଇ ଭୋଲ୍ଟେଜ ପ୍ରଚାର ଜାରି ରହିଛି। ଯେପରି ଭାବେ ଆଜି ଆମେ ଦେଖିବା, ଯଦି ଶେଷ ପର୍ଯ୍ୟାୟରେ ଯେଉଁ 6ଟି ଲୋକସଭା ଏବଂ 42ଟି ବିଧାନସଭା ପାଇଁ ଯେଉଁ ନିର୍ବାଚନ ହେବ 1 ତାରିଖରେ, ଆସନ୍ତାକାଲି 5ଟା ସୁଦ୍ଧା ପ୍ରଚାର ଚାଲିବ। ତ ତା ପୂର୍ବରୁ ଆମେ ବାଲେଶ୍ୱରରେ ହେଭି ବେଟ୍, ଯିଏକି ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଯଦି ଆମେ ଦେଖିବା କଂଗ୍ରେସର କଥା ଦେଖିବା, ଆସନ୍ତାକାଲି ରାହୁଲ ଗାନ୍ଧୀ ଆସିବେ। ଆଜି ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡଗେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଆମେ ବର୍ତ୍ତମାନ ବାଲେଶ୍ୱରରେ ଅଛୁ। ଯେପରି ଭାବେ କି ହାଇ ଭୋଲ୍ଟେଜ ନିର୍ବାଚନ ଚାଲିଛି, ତ୍ରିମୁଖୀ ଲଢ଼େଇ ଚାଲିଛି, ତାରି ମଧ୍ୟରେ ଏଆଇସିସି ସଭାପତି ଆସି ପହଞ୍ଚିବେ ଆଉ କିଛି ସମୟ ମଧ୍ୟରେ, ଯାହାକି ସମୟ ନିର୍ଘଣ୍ଟ ରହିଛି ଯେ ବାଲେଶ୍ୱର କୁରୁଡ଼ା ପଡ଼ିଆରେ 12ଟା 5ରୁ 1ଟା 5 ମଧ୍ୟରେ ତାଙ୍କର ବୈଠକ ଅଛି, ପବ୍ଲିକ ମିଟିଂ ଅଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜାରି ରଖାଯାଇଛି। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଅନିଲକୁ ଦେଖିବା ପାଇଁ ଚାହିଁବି। କଂଗ୍ରେସ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି, ଯାହାକି କଂଗ୍ରେସର ସାଂସଦ ପ୍ରାର୍ଥୀଙ୍କ ସହିତ 7 ଜଣ ବିଧାୟକ ପ୍ରାର୍ଥୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ତ ଆମେ ସେମାନଙ୍କୁ ଦେଖିବା ପ୍ରାର୍ଥୀମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ, ନିଜେ ଯେ ପ୍ରାର୍ଥୀ ଅଛନ୍ତି, କଂଗ୍ରେସର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ମହୋଦୟ ଅଛନ୍ତି, ତାଙ୍କଠାରୁ ଯଦି ଆମେ ଚେଷ୍ଟା କରିବା ବର୍ତ୍ତମାନ ସେ ବର୍ତ୍ତମାନ କେତେ ପ୍ରସ୍ତୁତି ଅଛନ୍ତି, ବର୍ତ୍ତମାନ ଆମେ ବର୍ତ୍ତମାନ ଆଲୋଚନା କରି ଦେଖନ୍ତୁ, ଯେପରି ଭାବେ କି 7ଟି ବିଧାୟକ ପ୍ରାର୍ଥୀ ଏବଂ ଏମ୍ପି ସାଂସଦ ପ୍ରାର୍ଥୀ ଅଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା କିପରି ଭାବେ ରହିଛି। ତ ନିଜେ ସାଂସଦ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ତ ବର୍ତ୍ତମାନ ଆମ ନିକଟ ସାଂସଦ ପ୍ରାର୍ଥୀ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସାର୍ ଦେଖନ୍ତୁ, ବର୍ତ୍ତମାନ ଆସନ୍ତାକାଲି ପ୍ରଚାର ଶେଷ ପର୍ଯ୍ୟାୟରେ ଆଜି ମଲ୍ଲିକାର୍ଜୁନ ଖଡଗେ ଆସୁଛନ୍ତି, କ'ଣ କହିବେ ସାର୍? ଏଠି ହାଇ ଭୋଲ୍ଟେଜ ପ୍ରଚାର ନିର୍ବାଚନ ଚାଲିଛି, ପ୍ରଚାର ମଧ୍ୟ ଚାଲିଛି।
ଅନ୍ୟମାନେ ଯେଉଁମାନେ ପ୍ରଚାର କରିବାକୁ ସାହସ କରୁନାହାନ୍ତି, ସଭା କରିବାକୁ ସାହସ କରୁନାହାନ୍ତି, କଂଗ୍ରେସ ଦଳ ଏବଂ ତାଙ୍କ ନେତା ଲୋକଙ୍କ ନିକଟକୁ ଯାଉଛନ୍ତି। ଆଜି ଯେଉଁ ମିଟିଂର ଏଠି କରାଯାଇଛି, ରାଷ୍ଟ୍ରୀୟ ସଭାପତି ଆମ ମଲ୍ଲିକାର୍ଜୁନ ଖଡଗେଜୀ ଆସୁଛନ୍ତି ଗୋଟିଏ ଖବର ଦେବା ପାଇଁ। ସେ ଖବରଟା ହେଲା, ଯେଉଁ ନିର୍ବାଚନ ସରିଗଲାଣି, ଭାରତବର୍ଷରେ ଲାଷ୍ଟ ଫେଜ୍ର ଇଲେକ୍ସନ୍ ହେଉଛି, ଯେଉଁଠି ସରିଗଲାଣି, ଇଏ ସ୍ପଷ୍ଟ ହେଇଗଲାଣି ଭାରତର ରାଜନୀତିକ ଯେଉଁ ଆକାଶ ଯେ ମୋଦିଜୀଙ୍କର ବିଦାୟୀ 4 ତାରିଖରେ ହେବାକୁ ଯାଉଛି ଏବଂ ନୂଆ ସରକାର ଇଣ୍ଡିଆ ବ୍ଲକର ଗଠନ ହେଉଛି ଏବଂ ସେଇ ଶୁଭବାର୍ତ୍ତା ଦେବା ପାଇଁ ଆଜି ଖଡଗେଜୀ ଆସୁଛନ୍ତି ବାଲେଶ୍ୱରବାସୀଙ୍କୁ। ମୁଁ ଆଶା କରିବି ଯେଉଁ ପରିବର୍ତ୍ତନ ସାରା ଦେଶରେ ହେଉଛି, ବାଲେଶ୍ୱରବାସୀ ସେଥିରେ ସାମିଲ ହେବେ ଉତ୍ସାହର ସହିତ। ଏ ଖରାରେ ବି ଲୋକ ଆସିବାରେ ଲାଗିଛନ୍ତି।
ଦେଖୁଥିଲେ ଯେବା ଦମ୍ଭର ସହିତ ଯେପରିକି ଶେଷ ପର୍ଯ୍ୟାୟରେ ହାଇ ଭୋଲ୍ଟେଜ ରହିଛି, ସେପଟେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେ, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାରକୁ ଆସିବେ। ଆସନ୍ତାକାଲି 5ଟା ପର୍ଯ୍ୟନ୍ତ ପ୍ରଚାର ରହିଛି।